ବର୍ତ୍ତମାନ ସମୟରେ ଭାରତରେ କ୍ରିକେଟର ଅର୍ଦ୍ଧକୁମ୍ଭ କୁହାଯାଉଥିବା IPL ଚାଲୁଅଛି। ଏହି ପ୍ରତିଯୋଗିତାରେ ସମସ୍ତେ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଏହା ସତ୍ତ୍ୱେ କିଛି ଖେଳାଳି ନିଜର ଦକ୍ଷତା ଅନୁସାରେ ପରଫର୍ମାନ୍ସ କରିପାରି ନାହାନ୍ତି। ସେଥିମଧ୍ୟରୁ କିଛି ଖେଳାଳି ଆସୁଥିବା ୱାର୍ଲଡ଼ କପ୍ରେ ମଧ୍ୟ ସାମିଲ ଅଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ସେହି ଖେଳାଳିମାନଙ୍କ ବିଷୟରେ। ସୁରେଶ ରୈନା। ସୁରେଶ ରୈନା IPL hero ଭାବରେ ପ୍ରସିଦ୍ଧ। ଏହି IPL season ପୂର୍ବରୁ ସେ ହାଏଷ୍ଟ ରନ୍ ସ୍କୋରର ଥିଲେ, ଯାହାକି ଏହି ସିଜନରେ ବିରାଟ କୋହଲିଙ୍କ ଦ୍ୱାରା ଭଙ୍ଗ ହୋଇଛି। ଏହି ସିଜନରେ ତାଙ୍କର ବ୍ୟାଟ୍ ଶାନ୍ତ ପଡ଼ି ରହିଛି। ଏହି ବର୍ଷ 12ଟି ମ୍ୟାଚ୍ରୁ ମାତ୍ର 247 ରନ୍ କରିପାରିଛନ୍ତି ସୁରେଶ ରୈନା। ସେଥିମଧ୍ୟରୁ ଥରୁଟିଏ ମାତ୍ର 50 ରନ୍ କରିଛନ୍ତି। ତାଙ୍କର ଆଭରେଜ୍ ହେଉଛି 22.45। ଏହାଛଡ଼ା ଧୋନିଙ୍କର ଆବସେନ୍ସରେ ଦୁଇଥର କ୍ୟାପ୍ଟେନ୍ ହୋଇ ପରାଜୟର ସ୍ୱାଦ ଚାଖିଲେଣି ସୁରେଶ ରୈନା। ବିଜୟ ଶଙ୍କର। ବିଜୟ ଶଙ୍କରଙ୍କ ଉପରେ ଟିମ୍ର ବହୁତ ଭରସା ଅଛି। ତାଙ୍କୁ ମଧ୍ୟ ୱାର୍ଲଡ଼ କପ୍ ଟିମ୍ରେ ସାମିଲ କରାଯାଇଛି, କିନ୍ତୁ ସେ ନିଜର ଅଲରାଉଣ୍ଡର ହିସାବରେ ଦକ୍ଷତାର ପ୍ରତିପାଦନ କରିପାରିନାହାନ୍ତି। ଟୋଟାଲ 11ଟି ମ୍ୟାଚ୍ରୁ ମାତ୍ର 20.62 ଆଭରେଜରେ 165 ରନ୍ କରିପାରିଛନ୍ତି ଏହି ଅଲରାଉଣ୍ଡର। କେଦାର ଯାଦବ ଥରେ ମାତ୍ର 50 ରନ୍କୁ ପାର କରିପାରିଛନ୍ତି ତାଙ୍କର ସମସ୍ତ ମ୍ୟାଚ୍ରେ। ଏପର୍ଯ୍ୟନ୍ତ 20.25 ଆଭରେଜରେ ସେ 162 ରନ୍ କରିଛନ୍ତି। ୱାର୍ଲଡ଼ କପ୍ ଟିମ୍ରେ ତାଙ୍କର ନାମ ମଧ୍ୟ ଅଛି। ଡେଭିଡ୍ ମିଲର। ଡେଭିଡ୍ ମିଲର ଜଣେ ଦକ୍ଷ ଟି20 ଖେଳାଳି ଭାବରେ ଖ୍ୟାତ। ମାତ୍ର ଏହି ବର୍ଷ ସେ ତାଙ୍କର ଦକ୍ଷତା ଅନୁସାରେ ଖେଳିପାରିନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କର ଆଭରେଜ ହେଉଛି ମାତ୍ର 28.225। ଶୁଭମାନ ଗିଲ୍। ଜଣେ ପ୍ରତିଭା ସମ୍ପନ୍ନ ଯୁବ ଖେଳାଳି ଭାବରେ ଶୁଭମାନ ଗିଲ୍ ବେଶ୍ ଜଣାଶୁଣା। ତାଙ୍କୁ କେକେଆର୍ର ଭବିଷ୍ୟତ କୁହାଯାଉଛି। ମାତ୍ର କେତେବେଳେ ଟପ୍ ଅର୍ଡ଼ର ତ କେତେବେଳେ ଲୋୟର ଅର୍ଡ଼ରରେ ବ୍ୟାଟିଂ କରିବାକୁ ଆସୁଥିବା ଶୁଭମାନ ଗିଲ୍ ତାଙ୍କର ଦକ୍ଷତା ଦେଖାଇ ପାରିନାହାନ୍ତି। ତାଙ୍କର ବ୍ୟାଟିଂ ଆଭରେଜ ହେଉଛି 20.85। ବେନ୍ ଷ୍ଟୋକ୍ସ। ଜଣେ ଦାମୀ ଖେଳାଳି ଭାବେ ବେନ୍ ଷ୍ଟୋକ୍ସ ଆଇପିଏଲ୍ରେ ସର୍ବଦା ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ସେ ନିଜର ଦକ୍ଷତା ହିସାବରେ ଜମାରୁ ଖେଳିପାରୁନାହାନ୍ତି। ସେ ଏପର୍ଯ୍ୟନ୍ତ 112 ରନ୍ କରିଥିବା ବେଳେ ମାତ୍ର 6ଟି ୱିକେଟ୍ ନେଇପାରିଛନ୍ତି। ସେ ଏବେ ୱାର୍ଲଡ଼ କପ୍ ପାଇଁ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ଅମ୍ବାତି ରାୟୁଡୁ। ଜଣେ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଭାବରେ ଅମ୍ବାତି ରାୟୁଡୁ ବେଶ୍ ଜଣାଶୁଣା। 2018 ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ଏହି ବର୍ଷ 2019ରେ ତାଙ୍କର ବ୍ୟାଟ୍ରୁ ରନ୍ ବାହାରୁନାହିଁ। ତାଙ୍କର ଆଭରେଜ୍ ହେଉଛି 21.30। ଜୟଦେବ ଉନାଦକଟ। 2017 ଆଇପିଏଲ୍ରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ ଜୟଦେବ ଉନାଦକଟ। ସେ ସେହି ସିଜନରେ 12ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କିନ୍ତୁ ଏହାପରେ 2018ରେ 15ଟି ମ୍ୟାଚ୍ରୁ 11ଟି ୱିକେଟ୍ ନେଇଥିବା ବେଳେ ଏ ବର୍ଷ 9ଟି ମ୍ୟାଚ୍ରୁ 7ଟି ୱିକେଟ୍ ନେଇପାରିଛନ୍ତି ମାତ୍ର ଏହି ଫାଷ୍ଟ ବୋଲର। ତାଙ୍କର ରନ୍ ରେଟ୍ ହେଉଛି 11.22। କୁଲଦୀପ ଯାଦବ। କୁଲଦୀପ ଯାଦବ ହେଉଛନ୍ତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ମେନ୍ ସ୍ପେଶାଲିଷ୍ଟ ସ୍ପିନର। ବହୁତ କମ୍ ମ୍ୟାଚ୍ରେ ଅଧିକ ୱିକେଟ୍ ନେଇ ବିପକ୍ଷ ଟିମ୍କୁ ଧରାଶାୟୀ କରିବାରେ ଧୁରନ୍ଧର। ମାତ୍ର 2019 ଆଇପିଏଲ୍ରେ ସବୁଠାରୁ ଖରାପ ପରଫର୍ମାନ୍ସ କରିଛନ୍ତି ଏହି ଚାଇନାମ୍ୟାନ୍ ବୋଲର। ଏହି ବର୍ଷର ସବୁଠାରୁ ଖରାପ ବୋଲିଂ ଫିଗର ହେଉଛି ତାଙ୍କର 4 ଓଭରରେ 59 ରନ୍ ଦେଇ ଏକଟି ମାତ୍ର ୱିକେଟ୍ ନେଇଛନ୍ତି ବାଙ୍ଗାଲୋର ବିପକ୍ଷରେ। ସେ ଏହି ବର୍ଷ ଏପର୍ଯ୍ୟନ୍ତ ଟୋଟାଲ 4ଟି ୱିକେଟ୍ ନେଇପାରିଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା। ପ୍ରସିଦ୍ଧ କ୍ରିଷ୍ଣା ହେଉଛନ୍ତି ଜଣେ ୟଙ୍ଗ ଫାଷ୍ଟ ବୋଲର, କିନ୍ତୁ ସେ ନିଜର ପ୍ରତିଭାକୁ ଏହି ଆଇପିଏଲ୍ରେ ବିଲକୁଲ ବି ଦେଖାଇ ପାରିନାହାନ୍ତି। ସେ ଏପର୍ଯ୍ୟନ୍ତ 37.2 ଓଭର ବୋଲିଂ କରି 355 ରନ୍ ଦେଇଥିବା ବେଳେ ମାତ୍ର ୱିକେଟ୍ ନେଇଛନ୍ତି 3ଟି। ଶାର୍ଦ୍ଦୁଳ ଠାକୁର। ଶାର୍ଦ୍ଦୁଳ ଠାକୁର ଇଣ୍ଡିଆ ପାଇଁ ମଧ୍ୟ କିଛି ମ୍ୟାଚ୍ ଖେଳିଛନ୍ତି, ମାତ୍ର ଏ ବର୍ଷ ସେ ଆଇପିଏଲ୍ରେ ଜମାରୁ ଲୟରେ ନାହାନ୍ତି। ସେ ଚେନ୍ନାଇର ସବୁଠାରୁ ଖରାପ ବୋଲର ଭାବରେ ଗଣା ହୋଇସାରିଲେଣି। ତାଙ୍କର ଏ ବର୍ଷର ଇକୋନୋମି ରେଟ୍ ହେଉଛି 9.24। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋର ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟସରେ ଆପଣଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ।